ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ସାମାଜିକ ସ୍ଥଳରେ ମଦ୍ୟପାନ କରି ନିୟମିତ ପଥିକମାନଙ୍କୁ ଅସାମାଜିକ ବ୍ୟବହାର ପ୍ରଦର୍ଶନୀ ଓ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା 23 ଜଣ ଅଭିଯୁକ୍ତଙ୍କୁ ସମ୍ବଲପୁର ଜିଲ୍ଲା କ୍ଷେତ୍ରଜପୁର ପୋଲିସ ବାନ୍ଧି ନେଇ ତାଗିଦ କରିବା ସହ ରିପୋର୍ଟ ଜାରି କରିଛି। ମାଲକାନଗିରି ଜିଲ୍ଲା ଉରକେଲା ପୋଲିସ 216 କେଜି ଗଞ୍ଜେଇ ସହ ଏକ ଆପାଚି ଓ ଏକ ଗ୍ଲାମର ବାଇକ୍ ଜବତ କରିଛି ଏବଂ ତିନି ଜଣଙ୍କୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଏକ ଚୋରି କେସ୍ରେ ତିନି ଜଣଙ୍କୁ ଗିରଫ କରିବା ସହ ମୋଟ 7 ଲକ୍ଷ ଟଙ୍କା ମୂଲ୍ୟର ଚୋରି ହୋଇଥିବା ସାମଗ୍ରୀ ଯଥା 16ଟି ପାଣି ପମ୍ପ, ପାଞ୍ଚଟି ଜେନେରେଟର, ଦୁଇଟି ସୋଲାର ପ୍ଲେଟ୍, 10ଟି ପ୍ୟାନେଲ ବୋର୍ଡ, ଦୁଇଟି ବାଇକ୍ ଓ ଇଲେକ୍ଟ୍ରିକ୍ ୱେୟାର ଜବତ କରିଛି। କେନ୍ଦ୍ରାପଡ଼ା ଏସ୍ଆଇ ପାଣିଗ୍ରାହୀଙ୍କ ନେତୃତ୍ୱରେ ସଦର ପୋଲିସ ଟିମ୍ ବ୍ରାଉନ୍ ସୁଗାର ରଖିଥିବା ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡିଏଲ୍ ଆର୍ସି ରେନୁଆଲ ଆପ୍ଲିକେସନ ଆଦି ପାଇଁ ଆରଟିଓ ଚାର୍ଜ କରୁଥିବା ପଇସାଠୁ ତିନି ଗୁଣରୁ ବି ଅଧିକ ଟଙ୍କା ଆଦାୟ କରୁଥିବା ଦୁଇ ଜଣ ଦଲାଲଙ୍କୁ ସମ୍ବଲପୁର ପୋଲିସ ଗିରଫ କରିଛି। ଆଜି ଝାରସୁଗୁଡ଼ା ପୋଲିସ ଲାୟନ୍ସ କ୍ଲବ ସହାୟତାରେ ରିଜର୍ଭ ପୋଲିସ ଲାଇନ୍ଠାରେ ଏକ ବଡ଼ ରକ୍ତଦାନ ଶିବିରର ଆୟୋଜନ କରିଥିଲା, ଯେଉଁଥିରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।